ଏ ସାଙ୍ଗମାନେ ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନା ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ଦେଖିପାରୁଥିବେ।
ବାବା ଦୁଲହନ ପାନି। ଜୟ ହୋ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଜି ରହିଲାନ ସାବିତ୍ରୀ ବ୍ରତ। ସବୁ ସୁହାଗନମାନଙ୍କୁ ଆମର ତରଫରୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ସମସ୍ତଙ୍କର ଚୁଡ଼ି ସିନ୍ଦୁର ବଜ୍ର ହେଇକରି ରହିଥାଉ। ମା ସାବିତ୍ରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ 11 ତ ନିହେ ବଜେ, ବଜବାର୍କେ ଯାଉଛି, ବାକି ସବୁ ରେଡ଼ି କରିଦେଲିନ, ତିଆରି କରିଦେଲିନ ମୁଇଁ ପୂଜା ସାମାନ ସବୁ। ଆଉ ଫଲମୂଲ ସବୁ ଇହାଦେ କଟା ଛପା ଚାଲିଛେ, ଅଧା କାଟିଛେ, ଭିଡ଼ିଓ ଟିକେ ବନାସି ବୋଇଲି ମୁଇଁ କାଟିମି ଫେର୍ ଇହାଦେ। ଆଉ ମେହେନ୍ଦି ଦେଖୁନ୍, ତା ହିସାବେ ମୋର୍ ମେହେନ୍ଦିଟା ରଚଲା, କେନ୍ତା ବଢ଼ିଆ ଦିଶୁଛେ ନି, ଲାଲ୍ ଜଳ ଜଳ। ପଛକୁତିଟା ଟିକେ କମ୍ ରଚିଛେ, ବାକି ଆଗକୁତିଟା ପୁରା ରଗ ରଗେଇ ଯାଉଛେ। ଆପଣମାନେ ଦେଖିପାରୁଥିବେ ମେହେନ୍ଦିର ଡିଜାଇନ୍ ଏନ୍ତା କିଛି ହେଇଯାଇଛେ ଦୁଇ ହାତଟା। ଆଉ ଏଇଟା ଅଲତା ବି ଲଗେଇ ପକାଲିନ ମୁଇଁ ଗୁଡ଼େ, ଆଉ ଚାର୍ଜିଂ ଲଗେଇଥିଲି ବେଲେ ଭିଡ଼ିଓ ସିଡ଼ିଓ ନା ବନେଇନ ସଜ ହେଲାଟା। ତ ଫେର୍ ଆହା ଦେଖା ଯେନ୍ଟା ଏଇଟା ଫଲ୍ ମୂଲ୍ ସବୁ କାଟି ପକାସିଁ, ଫେର୍ ତାରପରେ ନୂଆ ଶାଢ଼ୀ ପିନ୍ଧମି। ତ ଏଇଟା ଦେଖୁନ୍, ଅଧା ମୁଇଁ କାଟି ପକେଇଛେଁ। ଆଉ ଏଇଟା ସବୁ ପୂଜା ଲାଗି ସବୁ ରେଡ଼ି କରିଦେଇଛେ, ଦେଖିପାରୁଥିବେ। ଆଉ ସେ ବେଗ୍ରେ ସବୁ ଚଢ଼ାବାରଟା ଅଛି। ତ ଶାଢ଼ୀ ସାଙ୍ଗେ ମୁଇଁ ଗୁଟେ ଟୁଆଲଟେ ରଖିଦେଲି, ଗାମୁଛାଟେ। ତ ଗୁଟେ ଢିଲା ନେଇକରି ଯେନ୍ଟା ଆସିଲୁ ବେଲେ ସେଟା ଫେର୍ ଜୁଗରେ ଦେଇଛେଁ ମୁଇଁ, ଗାମୁଛାକେ ଅଲଗେଇ ଦେଇଛେଁ, ଢିଲା ଯେନ୍ଟାକି ପିନ୍ଧବେ ବୋଲିକରି ସେଟାକେ ଜୁଗରେ ଦେଇଛେଁ। ତାପରେ ଏଇଟା ଦେଖୁନ୍, ସଜ୍ ବଜ୍ ଚାଲିଛେ, କଟା ଛପା କରିନେସି ମୁଇଁ, ଏଇଟା ସବୁ ବାଢ଼ି ଦେସି। ଆଉ ଫେର୍ ତାପରେ ନୂଆ ଶାଢ଼ୀ ପିନ୍ଧିକରି ଫେର୍ ଗୁଟେ ଗେଟଅପ୍ରେ ଆସ୍ମି, ସାବିତ୍ରୀ ଗେଟଅପ୍। ତାପରେ ଆପଣଙ୍କୁ ଫେର୍ ଦେଖାମି ଭିଡ଼ିଓଟା। ତ ଏଇଟା ମୁଇଁ ଚାଲ, ଫଲମୂଲ ସବୁ କାଟି ପକାସି। ପୂଜା ଲାଗି ସବୁ ସାମାନ ଦେଖୁନ୍ ଏଟା। ହଲ୍ଦି ଟିକେ ବାଟି ଦେଇଛେଁ, ହଲ୍ଦି ବାଲା। ତାପରେ ହଲ୍ଦିଆ ଚାଉଲ୍ ଅଛି, ସଫେଦ ଚାଉଲ୍ ଅଛି ପୁଞ୍ଜି ଦେବାର୍ ଲାଗି, ଗୁରସ୍ ଅଛି, ଧୁବଲାଟା 108ଟା ବ୍ରତକେ ଗୁଡ଼େଇ ଦେଇଛେଁ ମୁଇଁ, ଲାଖ ଚୁଡ଼ି, ମଲି ସବୁରା। ସାବିତ୍ରୀ ସତ୍ୟବାନକେ ପଞ୍ଚାମୃତରେ ମୁଇଁ ଗୁଧେଇ ବୁଡ଼େଇ କରି କପଡ଼ା ପିନ୍ଧେଇକି ରଖିଦେଇଛେଁ। ଖଟଲିରେ ବସିକିରି ପୂଜା କରସି, ସେଥିର୍ଲାଗି ଖଟଲିକେ ବି ରଖିଦେଇଛେଁ। ଏଟା ଗଡ଼ୁ ଯେନ୍ଟା କଲସ୍ ମଡ଼ା ହେବା। ତାପରେ ଚନ୍ଦନ, ସିନ୍ଦୁର, ଘି, ବେଲପତର ଅଛି, ପଦମ ଫୁଲ ଅଛି, ଗେନ୍ଦା ଫୁଲ ଅଛି, ନଡ଼ିଆ, ପଇତା। ସାବିତ୍ରୀ ବ୍ରତ ବି ଧରିଛେ, ବାକି ମୁଇଁ ଓଡ଼ିଆଟା ଗାଏଲେ କିନି କିଏ ବୁଝନ୍ ନାଇଁ, ଆଁ ପାରିଥିସନ୍ ସଭେ, ସେଥିର୍ଲାଗି ହିନ୍ଦୀଟା ହିଁ ଗାଏସୁଁ। ତ ହିନ୍ଦୀଟା ହିଁ ଶୁଣସୁଁ କହ, ବାକି ରଖିଛେଁ କହିକିରି ଏଟା ନେଇଯାଉଛେଁ ଚଢ଼ାମି କହିକିରି। ସବୁ ଏଟା ନୂଆ ଦିଆ ବତୀ ସବୁ ରଖିଛେଁ। ଏଟା ସବୁ ଫଲ୍ ମୂଲ୍ ଅଧା କାଟି କାଟି ଦେଲିନ, ଆଉ ଅଧା ଯେନ୍ଟା ଦେମି। ଦେଖ, ଘରୁ ଆମର୍ ବେଲ୍ ନେଇକରି ଆସିଥିଲି, କେଡ଼େ କେଡ଼େ ବେଲ୍ ମସ୍ତ ଲାଗ୍ସି, ଭଲ୍ ଲାଗ୍ସି, ଆମର୍ ଘରଟା ନେଇକରି ଆସିଥିଲି। ଏଟା ସବୁ କାଟି କୁଟା କରି ମୁଇଁ ଆହାଦେ ସବୁକେ ସଜେଇ ଦେସି, ଆଉ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି ଆଗକେ ଭିଡ଼ିଓଟା। ଏ ସାଙ୍ଗମାନେ ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନା ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ଦେଖିପାରୁଥିବେ, ଶାଢ଼ୀ ପିନ୍ଧିଛେ ନୂଆଟା, ଆଉ ରେଡ଼ି ହେଇଗଲିନ ମୁଇଁ। ଆଉ ଯେତେ ହାର ଅଛେ ସବୁ ହାର ବି ଉଲେଇ ହେଇଯାଇଛେ। ଆଜି ସାବିତ୍ରୀ ବ୍ରତ ତ ପୁରା 16 ସିଙ୍ଗାର କରାହେସି, ତ ସେଥିର୍ଲାଗି ସବୁରା ଟିକେ ଟିକେ ଆଜି ଲଗେଇ ଦେଇଛେ। ଆଉ ଚୁଡ଼ି ଦେଖୁନ୍, ସବୁ ପ୍ରକାର ଚୁଡ଼ି ଦେଇକରି ପୁରା ମ୍ୟାଚ୍ କରିଦେଇଛେ। ଏଟା ସଜେଇ ହେଲେ କେନ୍ତା ବଢ଼ିଆ ଲାଗ୍ସି ନି, ପୁରା ଚେହେରାଟା ଭଲ୍ ଲାଗ୍ସି, ମସ୍ତ ଲାଗ୍ସି। ତ ଆଜି ଗୁଟେ ଦିନ ଯେନ୍ଟାକି ପୁରା 16 ସିଙ୍ଗାର କରି କରି ରେଡ଼ି ହେଇଗଲି ନା ମୁଇଁ। ତ ଚାଲ, ବାହାଚିଛେ କାଟିକି ଦେଖ, ଚୁଟି କରିଛେଁ। ଇନ ମୁଇଁ ଇଟା ଯୁଡ଼ା ଟିକେ ବନାମି ଆଉ ଗଜରା ଲଗାମି। ତ ଏଟା ଟିକେ ବାହାଚିଛେ। ସ୍ନେହା ଆମର୍ ନା ଥାଇ ନା, ସ୍କୁଲ ଯାଇଥିଲା। ତ ଇହାଦେ କାଇଛେ, ଏଟା ଭାତ କହୁଛେ, ଖାଇ ଖୁଆ ପକ ଯିବ ବୋଲୁଛେଁ ଛୁଆମାନଙ୍କୁ। ତ ଏଟା ଟିକେ ବନେଇ ନେବା, ମୁଇଁ ତ ଜାନେ ନାଇଁ, ମୋର୍ ଭତେ ହୁଏନି, ତ ସ୍ନେହା ଆମର ବନାବା। ଫିର୍ ଯିମା। ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଇହାଦେକା ପୂଜା ନିକେ ଯିବାର୍ ଲାଗି। ତ ଚାଲୁନ୍, ଏଟା ବାହାରୁଛୁ। ଆଉ ଆପଣଙ୍କୁ ଭିତରେ ଦେଖାମା ପୂଜା ପାଠଟା, ଫେର୍ ଘରକେ ଆସିକିରି ପତି ପୂଜା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଆଶା ଭଲ୍ ଲାଗ୍ବା। ଏଟା ସବୁ ରେଡ଼ି ହେଇଗଲୁ, ଢାବି ଢୁବା ପକେଇଛେ ମୁଇଁ ସବୁ। ଆଜି ଏନ୍ତା ଝୁଲା ଝଣ୍ଡା ଆଜି ଆମର ସ୍ନେହା ଧରିକି ଯିବା ଗାଡ଼ିରେ। ତ ଚାଲ ଯିମା ସେନ୍କେ। चलो पूजा करने।
कुछ भारी नहीं लगता है।
सही है ना?
ये मेरा गाड़ी में टंगा है, झोला ले लेना।
ला दूंगी।
ରୋଡ ନିକେ ପହଞ୍ଚି ଆଇଲୁ।
मम्मी लोग जा रहे हैं गाइस, देख सकते हो आप लोग। ये और मैं स्कूटी पे है।
ये करना है लग रहा है। ऐसे धरी हाथ में।
ତାପରେ ଦେଖୁନ୍, ଏଇଟା ପୂଜା କଲା ଠାନ୍ ନିକେ ଆମେ ପହଞ୍ଚି ଯାଇଥିଲୁ ନ ବର ପିପଲ ପିଢ଼ ନିକେ। ଅଧା ଜନ୍ ପୂଜା କରି ବାହାରି ଯାଇଥିଲେ ନ। ଦୁସରା ବର୍ଷ କିନି ଏତେ ଭିଡ଼ ଥିସନ୍ ଯେ ଆମକୁ ଅଧା ଘଣ୍ଟାଟେ ବାହାରେ ଅଟକିବାର୍ ଲାଗି ପଡ଼୍ସି। ତ ଏଥର ସଭେ ଯାଇଥିଲେ ନ। ତାରପରେ ଏଇଟା ଆମେ ପହଞ୍ଚିଛୁଁ। ଯେନ୍ତା ପହଞ୍ଚିଲୁ କି ଦେଖୁନ୍, କଲସ୍ ମଢ଼ାବାର୍ ଲାଗି ଏଇଟା ଆମ୍ ପତର୍ ମୁଇଁ ସଜ୍ ବଜ୍ କରୁଛେଁ। ଦେଖୁନ୍, କଲସ୍ ମଢ଼ାମି ଆଉ ଜାଗର ବସାବାର୍ ଲାଗି।
निकालना।
ତ କଲସ୍ ମଢ଼ାବାରଟା ଦେଖିକରି ଆପଣମାନେ ଭାବୁଥିବେ ଯେ ଗୋଟେ କଲସ୍ କାଏଁ ମଢ଼େଇଛନ୍ କହିକରି। ତ ଆଉ ଝନ୍ କଟା ଏଟା ମୁଇଁ ମଢ଼େଇ ଦଉଥିଲି, ତାକର୍ଟା ବି ଯେନ୍ଟାକି ଚଢ଼ାବାର୍ ଲାଗି କହିଥିଲେ, ଚଢ଼େଇ ଦଉଥିଲି କହ। ତ ବେଲେ କଲସ୍ ଗୁଟେ ମଢ଼େଇ କରି ଯେନ୍ ପ୍ରସାଦ ଆନିଛନ୍, ବ୍ରତ ଚୁଡ଼ି ସବୁ ଆନିଛନ୍, ଚଢ଼ାବାର୍ ଲାଗି ଆନିଛୁଁ। ତ ଏଇଟା ଦେଖୁନ୍, ପହେଲା ତ ମୁଇଁ ପାଏନ୍ ଢାଲିଦେଲି, ଗୁରସ୍ ଢାଲିଦେଲି। ତାରପରେ ଏଇଟା ଦେଖୁନ୍, ଆଉ ହଲ୍ଦି ଆଉ ଆଁଲାକେ ଯେନ୍ ବାଟିକରି ନେଇଥିଲି, ସେଟାକେ ସାତ ଘାଏ ଯେନ୍ଟାକି ମୁଇଁ ପେଡ଼ରେ ଲଗେଇ ଦଉଛେଁ। ହାତେ ଥାପସନ୍ ବି କହ ତ, ବାକି ଦନାଟା ଏତେ ଛୋଟ୍ ଯେ ହାତେ ଥାପି ବି ନା ବନେ, ତ ଏନ୍ତେ ହି ଲଗେଇ ଦେସୁଁ। ଏନ୍ତା ହିସାବେ ପୂଜା କରସୁଁ। ଏ ସାଇଡ଼୍କେ କିନି ବ୍ରାହ୍ମଣ ମହାରାଜ ବି ଆସିଥିଲେ, ଆଉ ସେ ବି ଇଟା ମନ୍ତ୍ର ପାଠ କରୁଥିଲେ ଯେନ୍ଟାକି। ତ ମାଇକ୍ଟେ ବି ଚଲୁଥିଲା, ତ ସେଥିର୍ଲାଗି ଭଲ୍ସେ ନା ବି ଶୁନୁଥାଇ, ତ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ କରୁଛେଁ। ଆଉ ମୋବାଇଲଟା କିନି ଗରମରେ ଖରାରେ ହ୍ୟାଙ୍ଗ ମାରୁଥିଲା, ଟିକେ ହଟକିଲା ହଟକିଲା ହଉଥିଲା, ବେଲେ ଭଲ୍ କରି ଶୁନୁ ବି ନାଇଥିତା, ସେଥିର୍ଲାଗି ଏଇଟା ଭଏସ୍ ଓଭର୍ କରିଦେଲି ମୁଇଁ। ତ ଦେଖୁନ୍, ଏଇଟା ଖଟଲି ମଢ଼େଇ ଦେଲି। ତାର୍ ପରେ ଏଇଟା ଲାଲ୍ କପଡ଼ା ନେଇଥିଲି ମୁଇଁ, କପଡ଼ାଟେ ଦୋଷେଇ ଦଉଛେଁ ଆଉ ସାବିତ୍ରୀ ସତ୍ୟବାନକେ ଆହାଦେ ମୁଇଁ ବସେଇଦେଲି ଖଟଲିରେ ଦେଖୁନ୍। ଆଉ ତାର୍ ପରେ ଏଇଟା ଫୁଲ୍ ଚନ୍ଦନ ଲଗେଇ ଯେନ୍ଟାକି ମୁଇଁ ପୂଜା କର୍ମି। ସିଆଡ଼େ ସେ ବତଉଥିଲେ କହ ତ, ଏଇଟା କର ସେଟା କର କହିକିରି ଏନ୍ତା। ତ ସବୁଥର କହେସନ୍ କି ତୁମେ ଯେନ୍ ପୂଜା କରି ଆସ, ନିଜେ ନିଜେ କରସ, ମହାରାଜ ନା ଡାକ କହିକିରି। ତ ମହାରାଜ ତ ଡାକମୁ ଆମେ, ବାକି କାଁ କରବ, ସଭେ ଏକଠା ହେଇକିରି ପୂଜା ନା କରୁନ୍। କିଏ 7 ବଜେନ ପଲେଇ ଯାଉଛେ ପୂଜା କରି, କିଏ 9 ବଜେ ଯାଉଛେ, କିଏ 10 ବଜେ। ତ ସବୁ ମହଲ୍ଲାରଟା ମାନେ ତିନ୍ ଚାରିଟା ମହଲ୍ଲା ମିଶିକରି ଇଟା ଯେନ୍ଟାକି ଯାଏସନ୍ କହ ଇନ୍କି। ବେଲେ କିଏ କେତେବେଲେ ଯାଉଛନ୍ ଠିକ୍ ନାଇନ। ଗୁଟେ ଗୁଟେ ମହଲ୍ଲାର ନିଜର୍ ନିଜର୍ ଭାବେ ଯେନ୍ଟାକି ନେଇ ନେଇକରି ଆଏସନ୍, ପୂଜା ପାଠ୍ କରସନ୍ କହ। ତ ହେନ୍ତା ଏ। ତ ସେ ପାଖେ ହିଁ ଆମେ ରହୁଛୁଁ କହୁଥିଲେ ଗୋଟେ ମହାରାଜଟେ ଯେନ୍କି ଆସିଥିଲେ ହେଟା। ତ ଏଟା ସବୁ ବର୍ଷ ଏନ୍ତା ଆଏବ ଗୋ, ପୂଜା ପାଠ୍ କଲା ବେଲ୍କେ ଆଉ କରିନେବ ପୂଜା ପାଠ୍ଟା ଆଉ ବତେଇଦେବ କହିଲେ, ମାନେ ହଁ କହିଲେ ସେ। ତ ଦେଖୁନ୍, ଇଟା ସବୁ ଇଟା ଚଢ଼େଇଥିଲି ଯେତ୍କି ନଡ଼ିଆ ମାନେ, ପ୍ରସାଦ ମାନେ, ଶାଢ଼ୀ, ଚୁଡ଼ି, ସିନ୍ଦୁର ଯିଏ ବି ଯେନ୍ଟା ଚଢ଼ାସନ୍, ସବୁ ଇଟା ଚଢ଼େଇଥିଲେ। ଦେଖୁନ୍, ମୁଇଁ ବି ଯେନ୍ଟା ପୂଜା ପାଠ କରି ଇଟା ଚଢ଼େଇ ପକାଲିନ। ତାର୍ ପରେ ଦେଖୁନ୍, ଏଇଟା ବ୍ରତ ଗୁଟେରେ ଲାଖ ଚୁଡ଼ିକେ ଯେନ୍ଟାକି ବାନ୍ଧି କରି ପେଡ଼ିରେ ବନ୍ଧା ଯାଏସି। ଆଉ ରକ୍ଷା ଧାଗା ଯେନ୍ଟା ଇହାଦେ ମୁଇଁ ବାନ୍ଧି ଦଉଛେଁ। ଦେଖୁନ୍, ମଉଲି ଧାଗା ଏଟାକି ଇହାଦେକା 7 ଭାଉଁର୍ କିନିରସନ୍, 21 ଭାଉଁର୍ କିନିରସନ୍, 108 ଭାଉଁର୍, ଯାହାର ମନେ ଯେତେ ହେଲା କହ। ତ ମୁଇଁ ଏଟା 21 ଭାଉଁର୍ କିନିଲି। ତାର୍ ପରେ ଆଉ ଯେନ୍ ଚଢ଼ାବାର୍ ଲାଗି କହିଛନ୍, ତାକର୍ ଲାଗି ଫିର୍ 7 ଭାଉଁର୍ କିନିଲି କହ। ସେଟା ଫିର୍ ଅଲଗା ଗୁଟେ କିନିଲି ଦୁଇ ଘାଏ କରି। ତ ଏଇଟା ଆମେ ତିନି ଜଣ କରି କିନ୍ଦରୁଛୁଁ, ଦେଖିପାରୁଥିବେ। ଆମର୍ ଆଗ୍କେ ଯିଏ କିନ୍ଦରୁଛନ୍ କିନି, ତ ପୁରା 121 କି 51 କେତେ କିନିଲେ ଯେ ତାକର୍ଟା ତ ଆମେ ପଲେଇ ଆଇଲୁ, ଫେର୍ ବି ନା ସରିଥେନ କିନ୍ଦିବାର୍ଟା। ତ ଦେଖୁନ୍, ଏଟା କିନ୍ଦରୁଛୁଁ। ଆଉ ଉହ୍ନିକେ ବି ନେଇକରି ଯାଇଥିଲି ମୁଇଁ ସେଠାନେ କିନ୍ଦିଲା ବେଲେ, ପୂଜା କଲା ବେଲେ ଉହ୍ନିକେ ଉଢ଼ମି ବୋଲି ଯେ ଏତେଟେ ଗରମିଲା, ସେଟା ଜାଲି ଟାଇପ୍ର ଥିସି କିନି ଉହ୍ନିଟା, ତା ହିସାବେ ପୁରା ଗଦି ଗଲା ପୁରା ଯେ ଆକୁଲ୍ ବିକୁଲ୍ ଲାଗିଗଲା ମତେ। ସେଥିର୍ଲାଗି କିନି ଆଉ ଉହ୍ନା ନା ଦିଏନ କହେଲି, କପଡ଼ାରେ ତ ଉହ୍ନା ଦେଇଛେ କହେଲି, ଆଉ ଅଲଗେଇ ଦେଲି ସେଟା ମୁଇଁ। ତାର୍ପରେ ଏଇଟା କିନ୍ଦରୁଛୁଁ ଦେଖୁନ୍। ତ 15 ସୂତାରେ ସେ ବାନ୍ଧୁଥିଲେ, ତ ହେଟା ହଲ୍ଦି ଟିକେ ହେଲେ ନା ତ କେଁ କହୁଥିଲି ଯେ ହଲ୍ଦି ଦେଇଥିଲି ଯେ ପହେଲା ନଥିଲା, ଏଟା ଭିତରେ ନା ଲାଗି କହୁଥିଲି। ତ ଥର୍ ଥର୍ ସେ ଜୁଡ଼ଉଥିଲେ ଆଉ ଥର୍ ଥର୍ ସେଟା କି ସେ କିନ୍ଦରୁଥିଲେ। ତ ଏନ୍ତା ହିସାବେ ଆମେ କିନ୍ଦ୍ରି ପକାଲୁ 21 ଥର୍, ତାର୍ପରେ ସାତ ଘାଏ ଫେର୍ କିନ୍ଦ୍ରି ପକାଲି। ଆଉ ଏଇଟା ଦେଖୁନ୍, ଇହାଦେକା ଆମେ ସାବିତ୍ରୀ ବ୍ରତ କଥା ଗାଏମୁ। ତ ସିଆଡ଼େ ମାଇକ୍ଟେ ବି ଚଲୁଥିଲା, ମହାରାଜ ମାନେ ଦୁଇଟା ବସିଥିଲେ ବେଲେ, ତ ହେଥିର୍ଲାଗି ଏଇଟା ସାବିତ୍ରୀ ବ୍ରତ କଥା ଆମେ ଗାଇ ଦଉଛୁଁ। ସେମାନେ କହିଲେ କି ଆମେ ଘାଏ ଗାଇ ସାରିଲୁନ ଆଉ ଗୁଟେ ଖୋଡ଼ା ପୂଜା କରି ଗଲେନ, ତ ତୁମେ ଗ। ତ ଏଇଟା ଆମେ ଗଉଛୁଁ। ତ ଏଇଟା ହିନ୍ଦୀଟା ଯେନ୍ଟାକି ଦୁଇ ଜଣ ଆମେ ପଢ଼ି ଦଉଛୁ କହ। ଆଉ ଦୀପିକା ଏଇଟା ପଛଗୁତି ଥାଇ ଶୁନୁଛନ୍। ତାର୍ପରେ ଇଟା କଥା ଗାଇ ସାରିଲା ପରେ ଆମେ ଏଇଟା ଆରତି କରୁଛୁଁ।
ଆରତି କରି ସାରିଲା ପରେ ତାପରେ କିନି ଯେତେ ଏଇଟା ସୁହାଗନ୍ ମାନେ ଯେନ୍ ଥିସନ୍ କିନି, ସେ ସେତାକେ ତାରପରେ ସିନ୍ଦୁର ଲଗା ଲଗି ହେସନ୍। ତ ସେଟା ବି ଏନ୍ତା ହେସି କହ। ତ ଏଇଟା ମୋର୍ ପୂଜା ପାଠକେ ଦେଖିକିରି ମହାରାଜ କାଣା କହିଲେ କହେମି, ଇଟା ମାନେ କି କେନ୍ ଆଡ଼ର ଆନ୍ ଯେ ତାକର୍ ପୂଜାଟା ଟିକେ ଅଲଗା ଲାଗୁଛେ, ଓଡ଼ିଆ ପୂଜା ଭଳିଆ ଲାଗୁଛେ, ତମେ କେନ୍ ଗାଁର ବୋଲି ମତେ ପଚରାଲେ ସେନୁ। ତ ମୁଇଁ ବୋଇଲି ପୁରୋଧନୁ ଆମେ ଆଇଛୁଁ କହିକିରି। ତ ହେଥିର୍ ଲାଗି ତୁମେ ଖଟଲି ଧରିକିରି ଆଇଛ, ଓଡ଼ିଆ ପୂଜା କରୁଛ, ତୁମର୍ ଶାଢ଼ୀଟା ବି ଓଡ଼ିଆ ଶାଢ଼ୀ ଏ, ଆଉ ତମକୁ ଦେଖିକିରି ହିଁ ଲାଗୁଛେ ତୁମେ ଦୁସରା ମାନେ କି ଓଡ଼ିଆ ଫାଲର କହିକିରି ବୋଲି ସେ କହିଲେ, ଖୁସ୍ ହେଇଯାଉଥାନ୍। ତାରପରେ ମୋର୍ ସାଙ୍ଗେ ସେ ଓଡ଼ିଆ କଥା ହେଇ ବସଲେ, ତ ଭଲ୍ ଲାଗଲା।
आतुर हो रहे हैं। हे प्रभु,
भगवान को हवा दे रही, गर्मी लग रहा है।
सागर शिवम कल्याणम ददाति। उनका आयु कम है, तो पर भी देखो उसको भड़के नहीं। परमात्मा जब आप तो बोले कि बढ़िया है, मैं सुन लिया और बोला कि उसको मैं पति रूप में धारण कर चुका हूँ और उसी से मेरा भगवान ही लेगी, क्योंकि आगे और आगे जाकर के सत्यवान की मृत्यु होनी थी। उस दिन सावित्री भी उसके साथ जंगल में लकड़ी काटने गई। वहां सत्यवान के सिर में तेज दर्द हुआ और वह वट वृक्ष के नीचे, ये संभव नहीं था। सावित्री की बुद्धि और पवित्र धर्म से खुश होकर यमराज ने सत्यवान के प्राण लौटा दिए। जय बोलिए यमराज भगवान के जय।
पति घर पे।
ପତି ପୂଜା ହେବା। ହାଲତ ଖରାପ ପୁରା ହେଇଗଲା।
कोई कमी नहीं है जो पति का।
ତ ଏଇଟା ଘରକେ ପହଞ୍ଚିଲୁ। ତାପରେ କିନି ତାପରେ କହିଥିଲେ ଯେତେବେଲେ ଘରକେ ଆସିବ ଫୋନ୍ ଲଗାବ କହିକିରି। ତ ସ୍ନେହା ଆମର ଫୋନ୍ ଲଗେଇଦେଲା ତାର୍ ବାପାକେ, ମୋର୍ ମା ଆସିଲାନ ଆସ ବୋଲିକିରି। ତ ଏଇଟା ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକରି ଆସିଲେ। ଆଉ ଦୋକାନର ପିଲା ଖାଇବାର୍ ଲାଗି ଘରକେ ଯାଇଥିଲେ, ତ ବନ୍ଦ କରିକରି ଆସିଛନ୍। ତ ଏଇଟା ଗୋଡ଼ ହାତ ଧୋଇ ପୂଜା ପାଠ କରିଦିଅ ଯେନ୍ ଯେନ୍ଟା କରବାରେ, ଆଉ ତାର୍ ପରେ ଫେରି ମୁଇଁ ଯିମି ଖାଇକରି କହିଲେ। ତ ଏଇଟା ଦେଖୁନ୍, ଥାଲି ଗୁଟେ ମଢ଼େଇ ଯେନ୍ଟାକି ମୁଇଁ ଗୋଡ଼କେ ପହଲା ଧୋଇ ଦଉଛେଁ। ଆଉ ଗୋଡ଼ ଧୋଇ ସାରିଲା ପରେ ତାପରେ ଫୁଲ୍ ଚନ୍ଦନ ଟୀକା ଲଗେଇକରି ତାହାକୁ ମୁଇଁ ପୂଜା କରିଦେମି। ଆଉ ପୂଜା କରି ସାରିଲା ପରେ ତାକର୍ ଲାଗି ଯେନ୍ ଗିଫ୍ଟଟା ଆନଲା ହେଇଛେ ଢିଲା ଗୁଟେ, ସେଟାକେ ଦେଇଦେମି। ଆଉ ସେଟା ଦେଇ ସାରିଲା ପରେ ଯେନ୍ ସିନ୍ଦୁର, ଚୁଡ଼ି, ତାପରେ ମାନେ କି ଧୁବଲା ଲଟା ବି ଯେନ୍ 108ଟା ଚଢ଼େଇ ଥିସୁଁ, ସେଟାକେ ବି ଉତରାସୁଁ କହ ସାତ ଘେ। ତ ଏନ୍ତା ହିସାବେ ପତି ପୂଜା ହେସି। ଆଉ ତାର୍ପରେ ଫିର୍ ପୂଜା ପାଠଟା ସରିଲା। ସବୁଟା ପୂଜା କରି ସାରିଲା ପରେ ଫିର୍ ତାପରେ ପାଏନ୍ ଟିକେ ପିଆବେ, ଫିର୍ ଫଲ୍ ଟିକେ ଖୁଆବେ, ଏନ୍ତା ହିସାବେ ସର୍ସି। ତ ଦେଖୁନ୍, ଏଟା ଧୁବଲା ଲଟା ଉତରେଇ ଦଉଛେଁ ସାତ ଘେ, ଇଆଡ଼େ ଚାର୍ ଘେ, ସିଆଡ଼େ ତିନ୍ ଘେ, ଏନ୍ତା ହିସାବେ ଉତରେଇ ଦେସିଁ। କିଏ କିଏ ଗୁଟେ କୁତିକେ ହେଲେ ଉତରେଇ ଦେସନ୍ ସାତ ଘେ। ଆପଣମାନେ କେନ୍ତା କରସନ୍ ଯେ କହେବେ। ଆମେ ତ ଏନ୍ତା କରସୁଁ, ଯେନ୍ତା ଉତରାସନ୍, ମାନେ ଯେନ୍ତା ବତେଇଛନ୍ ବଡ଼ମାନେ, ହେନ୍ତା ହିସାବେ କରସୁଁ। ତାପରେ ଏଇଟା ଦେଖୁନ୍, ବ୍ରତ ଯେନ୍ ଏଟା ଚଢ଼େଇ ଦେସିଁ, ସେଟା ବି ଗୁଟେ ମୁଇଁ ବାନ୍ଧି ଦେସିଁ। ଆଉ ବ୍ରତ ବାନ୍ଧି ସାରିଲା ପରେ ତାପରେ ମତେ ବି ଗୁଟେ ତାପରେ ବାନ୍ଧି ଦେସନ୍। ତ ଏନ୍ତା ହିସାବେ ପୂଜା ପାଠଟା ହେଇଯାଏସି। ଫିର୍ ତାପରେ ଦିଆହେବା ଗିଫ୍ଟ। ତ ଦେଖୁନ୍, ଏଟା ଗାମୁଛାକେ ଅଲଗେଇ କରି ତାପରେ ଏଇଟା ମୁଇଁ ଢିଲା ଯେନ୍ଟା ରଖିଦେଇଥିଲି, ଏଇଟାକେ ମୁଇଁ ତାହାକୁ ଦେଇ ଦଉଛେଁ। ତ ଛୁଆମାନେ ଟିକେ ଥାନ୍ ଆମର ଏଇସି ବହୁତ ନଟଖଟ ହେଇକିନି ସେ କାଣା କାଣା କହୁଥିଲା, ତ ସେଟା ମଜାମସ୍ତି ବି ହଉଥିଲା। ତାପରେ ଏଇଟା ପ୍ରସାଦ ଦେଇଦେଲି ଆଉ ପାଦୁକା ପାଏନ୍ ଟିକେ ଯେନ୍ଟା ପିଇଦେଲି। ତ ଏଇ ପାଏନ୍କେ ପିଇବାଟା ଦେଖି ଜଣେ କମେଣ୍ଟ କରିଛନ୍ ଏନ୍ତା ସେନ୍ତା 5 15 କହିକରି। ତ ଏଇଟା ହିଁ ତ ଆମର୍ ରୀତିନୀତି ପରମ୍ପରା ଏ। ପୂଜା ସରିଲା ପରେ ପତିମାଙ୍କୁ ଯେନ୍ଟା ପୂଜା ଟିକେ କରି ପାଦୁକା ପାଏନ୍ ଟିକେ ପିଇସନ୍, ଲକ୍ଷ୍ମୀ ପୂଜା ହଉ କି ସାବିତ୍ରୀ ବ୍ରତ ହଉ। ଆଉ ଯିଏ କମେଣ୍ଟ କରିଛନ୍ ଏନ୍ତା କିନି, ତାକର୍ ଘରେ ବୋଧେ କିଏ ସାବିତ୍ରୀ ବ୍ରତ କି ଲକ୍ଷ୍ମୀ ପୂଜା ନାଇଁ କରୁଥିବେ ବାଗି ଲାଗୁଛି। ତ ସେଥିର୍ ଲାଗି ସେ ହେନ୍ତା କଥା ମାନେ କହୁଛନ୍। ତ ଛାଡ଼ୁନ୍, ଯାହାର୍ ସୋଚ୍ ଯେନ୍ତା ଏ ସେ ସେନ୍ତା ହିଁ କମେଣ୍ଟ କରସନ୍। ଏଟା କାଣାକେ କହବ କି କାହାର୍ ସାଙ୍ଗେ ଗାଲି ଝଗର୍ ହେବ। ତ ଦେଖୁନ୍, ଏଟା ସିନ୍ଦୁର ଚୁଡ଼ି ପିନ୍ଧେଇ ତାର୍ ପରେ ଏଟା ବ୍ରତଟେ ବାନ୍ଧି ଦଉଛନ୍। ଫିର୍ ତାର୍ ପରେ ପାଏନ୍ ପିଆବାଟା ବାକି ଅଛେ, ଫଲ୍ଟେ ଖୁଆବାଟା ବାକି ଅଛେ, ତାର୍ ପରେ ପୂଜାଟା ସରିଲା। ତା ହିସାବେ ଆମର୍ ସାବିତ୍ରୀ ବ୍ରତ ହେଇଛେ।
ବାବା ଦୁଲ୍ହନ ପାନି। जय हो।
କେନ୍ତା ଲାଗଲା କହିବେ ଆପଣମାନେ।
पी लो। मम्मी का व्रत खत्म। अब मम्मी सुबह से लेकर ढक ढक पी है। सुबह से पानी नहीं पी है ना, इसलिए।
गिलास में पीने लागो।
जा चार्जिंग कर दे।
अब फल खाएगी।
ଫଲ ଟିକେ ଖୁଅ, କାଣା ଖୁଅ, କାଣା ଅଛି ଦେଖ।
ଏଟା କଣ ଖଜୁର କଣ?
अंगूर खा लो, अंगूर।
अंगूर
अंगूर। मुझे भी खिलाओ। आ। चावल भी खिला दे रहे हो।
ତ ପୂଜା ପାଠ ତ ଆମର୍ ସରିଗଲା। ତାର୍ପରେ କିନି ଫଲ୍ ମୂଲ୍ ଯେତ୍କି ଏଟା ପ୍ରସାଦ ଛଡ଼ା ଥିଲା ଗୁଟେ ଦନା ମୁଇଁ ସେଟା ଖାଏଲି। ଆଉ ତାର୍ପରେ କିନି ଆଉ ହେନ୍ତା ତ କିଛି ମନ୍ ନା ଲାଗେ ଉପାସ ଦାସ ଦିନେ ନେଇକେ। ଆଉ ସବୁ ପ୍ରକାର ଏତ୍କି ପ୍ରକାର ଫଲ୍ମୂଲ୍ ଥାଇକିରି ବି କିଛିଟା ହେନ୍ତା ମନ୍ ନାଇଁ ଲାଗେ। ଖାଲି କଦଳୀ କି ସେଉ ହେନ୍ତା କାଣା ଖାଏବ, ଜୁସ୍ ଟିକେ ପିଇବ। ତ ଆମ୍ ଥିଲା ତ ସେ ଆମ୍ରେ ଜୁସ୍ ବନେଇ ପିଇଦେଲି। ତ ବହୁତ୍ ଶାଗୁଦାନା କାଣା କାଣା ଦେଇକରି କେତେଟେ ଉପାସ କଲା ଦିନ ଏନ୍ତାଟା ଖାଇବ ପିଇବ ବୋଲି ବତଉଥିସନ୍ ମୋବାଇଲ୍ ମାନକେ। ବାକି ଇ ସବୁ ଜିନିଷ୍ କିଛି ହେନ୍ତା ମନ୍ ନାଇଁ ଲାଗେ। ଆଉ କିଏ କିଏ ତ ଆଉ କାଣା କାଣା ବି ଖାଇଦେସନ୍। ବାକି କିନି ସାବିତ୍ରୀ ବ୍ରତ ଦିନେ ଯେନ୍ଟା ଖାଲି ଫଲ୍ ମୂଲ୍ ଖାଇବାର୍ କଥା ଆମର୍ ହିସାବେ ଯେତ୍କି ଜାନିଛୁଁ କହ ତ। ଆପଣମାନେ କେନ୍ତା କରସନ୍ ଯେ କହେବେ। ତ ଫଲ୍ ମୂଲ୍ ଖାଇଦେଲି। ତାର୍ପରେ ଟିକେ ଫେର୍ ଘାଏ ଟିକେ ସ୍ନୋ ପାଉଡ଼ର୍ ଟିକେ ଚିତ୍ରି ହେଇଗଲି ମୁଇଁ, କାଁଜେ ବେଲେ ରିଲ୍ସ ଭିଡ଼ିଓ ବନାବାର୍ ଥିଲା। ଆଉ ଟିକେ ବି 10 ମିନିଟ୍ ଆରାମ କଲି କହ ତ, ପଙ୍ଖାରେ ଟିକେ ବସଲି, ଏତେ ଘୋଦୁଥିଲା ଯେ ନା କହନୁ। ତାପରେ ଆଉ ରିଲ୍ସ ବନାବାର୍ ଲାଗି ଆମେ ଉପରକେ ପଲେଇଗଲୁ। ସ୍ନେହା ଆମର୍ କେତେଟା ରିଲ୍ସ ବନେଇଲା, ଏକ୍ଲାରେ ବି ଫଟୋ ସୁଟ୍ ହେଇଗଲା। ସାବିତ୍ରୀ ବ୍ରତ ଦିନ ଇ ଫଟୋ ହେଲା, ଭିଡ଼ିଓ ହେଲା, ଯେନ୍ଟା ଆମର୍ ପାଖେ ସ୍ମୃତି ବନିକରି ରହିଥିବା, ସେଥିର୍ଲାଗି ଫଟୋ ଭିଡ଼ିଓ ଟିକେ ହେଇଥିବାର୍ କଥା ନେଇକେଁ। ଆଉ ଆମେ ତ ଭିଡ଼ିଓ ବନଉଛୁଁ, ଭିଡ଼ିଓ ତ କର୍ମୁ ହିଁ, ଫଟୋ କର୍ମୁ ହିଁ। ଯେନ୍ମାନେ ଭିଡ଼ିଓ ଫଟୋ ନାଇଁ ବନାବାର୍, ୟୁଟ୍ୟୁବ୍ ମାନେ କି ଇନଷ୍ଟାଗ୍ରାମରେ ନାଇଁ ଛାଡ଼ବାର୍, ସେମାନେ ବି ତ ଫଟୋ ଭିଡ଼ିଓ ହଉଛନ୍ ନା, ଆମେ ବୋଲି ଏକ୍ଲା ଥୋଡ଼ି ଏକେଁ। ତ ଏଇ ଫଟୋ ଭିଡ଼ିଓକେ ଦେଖିକିରି କେତେ ଜଣ କମେଣ୍ଟ କରୁଛନ୍ ଫେସବୁକ୍ରେ କି ସାବିତ୍ରୀ ବ୍ରତ ତ କରୁଛ, ବାକି ସାବିତ୍ରୀ ବ୍ରତ ଉପାସ ଅପେକ୍ଷା ରିଲ୍ସ ବନାବାଟା ବେଶୀ ଧ୍ୟାନ ଦଉଛ କହୁଛନ୍। ତ ଏନ୍ତା କିଛି ନୁହେଁସି। ପୂଜା କଲା ବେଲ୍କେ କିନି ଧ୍ୟାନଟା ପୂଜାରେ ହିଁ ଥିସି। ଆଉ ଭିଡ଼ିଓ ବନାଲା ଲୋକ୍ ତ ଭିଡ଼ିଓ ବନଉଛନ୍, ଯେନ୍ତାକି ଆମର୍ ସ୍ନେହା କି ଇସି ବନାସି ଭିଡ଼ିଓ କହ। ଆଉ ହେନ୍ତା କହେବାଟା ଠିକ୍ ନୁହେଁସି କାହାରିର୍ ପୂଜା ପାଠ୍କେ। ଆଉ ଯେତ୍କି ବି ଭିଡ଼ିଓ ବନାସୁଁ, ଦେଖୁନ୍ ପୂଜା ସର୍ଲା, ପୂଜା ସର୍ଲା ପରେ ହିଁ ବାକି ଯେନ୍ତାକି ବନେଇଛୁଁ ଆମେ ଭିଡ଼ିଓ, 9-10 ବଜେ ତକ୍ ବନେଇଛୁଁ ଭିଡ଼ିଓ। ଆଉ ସବୁଥିର୍ ଟାଇମ୍ ଅଲଗା ଅଲଗା ଥିସି, ଛୁଆକର୍ ଖାନା ପିନା, ପଢ଼ା ଲିଖା ସବୁ କଥା ଅଲଗା ଆଏସି। ତ ସେ ଜାନିକରି ହିଁ ଭିଡ଼ିଓ ବନାଏସି। ଆମର୍ ବି ଘର୍ ସଂସାର୍ ଦ୍ୱାର୍ ଅଛି, ଖାଲି ଭିଡ଼ିଓ ହଉଥିଲେ ହେବା କେଁ? ତ ଆଶା କରୁଛେ ଭଲ୍ ଲାଗିଥିବା। ରଖୁଛେଁ, ଜୁହାର୍, ଜୟ ମା ସମଲେଇ।